ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ରିତୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁସ୍ ଲାଇଫଷ୍ଟାଇଲ୍। ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ଭଲ୍ ଥିବେ। ଆଉ ଏଇଟା ମୁଇଁ ଏସ୍ ରାନ୍ଧୁଛେଁ ପନିର ତରକାରୀ, ପନିରର ରେସିପି ଆପଣମାନଙ୍କୁ ଦେଖୁଛେଁ। ଚାଲୁନ୍ ଦେଖାମି ଆପଣମାନେ ମୁଇଁ କେନ୍ତା ରାନ୍ଧସି ଦେଶୀ ଷ୍ଟାଇଲ୍ରେ ପନିର। ଆଉ ଗ୍ୟାସ୍ ଉପରେ କଢ଼େଇ ଗରମ କରିନେଲି। କଢ଼େଇ ଗରମ ହେଲା ପରେ ସେଥିନ୍ ତେଲ୍ ଆଉ ଜିରା ଦେଇ ଦେଇଛେଁ। ତାପରେ ଡାଲଚିନି ଆଉ ଲବଙ୍ଗ ଇଲାଚି ଦେଇ ଦେଇଥିଲି। ଆଉ ତାର୍ ଉପରେ ଟିକେ ମସଲା, ଗରମ ମସଲା ଟିକେ ଦେଇ ଦେଇଛେଁ। ତାର୍ ଉପରେ ଟିକେ ଫିର୍ ପିଆଜ ପକେଇଦେଲି। ଗରମ ହେଲା ପରେ ପିଆଜକେ ଭଲସେ ଭାଜବେ। ପିଆଜ ନାଇଁ ଭଲସେ ଭାଜି ହେଲେ ଭଲ୍ ନାଇଁ ଲାଗେ। ତାହାକେ ପୁରା ରେଡ଼୍ କଲର୍ ହେବାର୍ ତକ୍ ଭାଜବେ ଧୀରେ ଧୀରେ କରି। ଆଉ ମୁଇଁ ଏନ୍ତା ହିଁ ରାନ୍ଧସି ଆମର୍ ଦେଶୀ ଷ୍ଟାଇଲ୍ରେ ପନିର ତରକାରୀ। ଆପଣମାନେ କେନ୍ତା ରାନ୍ଧସନ୍ ଯେ ମତେ ବତାବେ। ଦେଖୁନ୍, ପୁରା ରେଡ଼୍ କଲର୍ ଟିକେ ଟିକେ ହେଇ ବସଲାନ। ଆଉ ଟିକେ ଟିକେ ଘାଣ୍ଟି ଦେବେ, କେଁ ହେଲା ବେଲେ ତଲ୍ ଆଡ଼କେ ପୋଡ଼ିଯିବା। ଥରେ ତିନ୍ ସେଟା କଲେ ଏନ୍ତା ଘାଣ୍ଟୁଥିବେ ପୁରା ରେଡ଼୍ କଲର୍ ହେବାର୍ ତକ୍। ଆଉ ଏନ୍ତା ହିଁ ମୁଇଁ ରାନ୍ଧସି। ମା'କେ ବେଲେ ମୋର୍ ଶାଶୁକେ ପସନ୍ଦ ଲାଗ୍ସି ଏନ୍ତା। ଦେଖୁନ୍, ରେଡ଼୍ କଲର୍ ହେଇ ବସଲାନ। ଆଉ ଟିକେ ଭାଜିଦେଲେ ହେଇଯିବା ପୁରା ଭଲସେ। ଦେଖୁନ୍, ଆଉ ମୁଁ ପନିରକେ ଆଉ ଗାଜରକେ ଆଗରୁ ଛାନିକି ରଖିଦେଇଛେଁ, ଆପଣମାନଙ୍କୁ ନେଇ ଦେଖେଇନ ସେଟା। ତାପରେ ଏକେ ରନ୍ଧା ବଢ଼ା ରାନ୍ଧି ବସିବାର୍କେ ମୁଇଁ ଦେଖୁଛେଁ। ତାପରେ ଦେଖ, ରେଡ଼୍ ପୁରା ହେଇଗଲାନ ପିଆଜଟା। ତାପରେ ସେଥିନ୍ ପକେଇ ଦଉଛେଁ ମସଲା। ଆଉ ମସଲାରେ ମୁଇଁ ଦେଇଛେଁ ପିଆଜ, ଅଦା ଆଉ ଲେସୁନ୍ ବେଶୀ କରି ଦେଇଛେଁ, ଆଉ ଜିରା ବହୁତ କମ୍ ଦେଇଛେଁ। ଆଉ ମିର୍ଚା ନାଇଁ ଦେଇ ମସଲା ବାଟିଲା ବେଲେ, କେଁ ହେଲା ଯେ ସେଥିନ୍ ମୁଇଁ ଜିରା ଗୁଣ୍ଡ ଭୁରେଇ ନେମି। ଦେଖୁନ୍, ମସଲା କେନ୍ତା ଟିକେ ଭାଜି ନେବେ। ଆଉ ବେଶୀ ମସଲା ବି ନାଇଁ ଦେବେ, ଟିକେ ମିଡ଼ିୟମ୍ରେ ଦେବେ। ଦେଖୁନ୍, ମୁଇଁ ଟିକେ କମ୍ ପଡ଼ିଗଲା ମସଲା ବେଲେ ଟିକେ ଆଉ ଟିକେ ଦେଇଦେଲି ଚାମଚେ। ଏନ୍ତା କରି ଭାଜୁଛେଁ, ଟିକେ ଭାଜତେ ଯିବେ ପୁରା ଏତେ ଯେତେବେଲେ ତକ୍ ଭାଜିବେ, ଯେତେବେଲେ ତକ୍ ସେ ମସଲାର ତାର୍ ତେଲଟା ଉପରକେ ନେଇ ଆସ୍ବା, ପୁରା ମସଲା ସାଙ୍ଗେ ଅଲଗ୍ ହେଇଯିବା ତେଲଟା, ସେତେବେଲେ ତକ୍ ଭାଜବେ। ଦେଖୁନ୍, କେନ୍ତା ଭାଜି ହେଇଯାଉଛେ। ଆଉ ମସଲା ବି ପୁରା ରେଡ଼୍ କଲର୍ ଟିକେ ଟିକେ ହେଇ ବସଲାନ। ତାର୍ ଉପରେ ପକେଇ ଦେଉଛେଁ ହଳଦୀ। ହଳଦୀ ପାଉଡ଼ର ଦେଇଦେମି। ତାପରେ ଏଥିନ୍ ମିର୍ଚା ଗୁଣ୍ଡ, ଯେନ୍ଟାକି ମୁଇଁ ମିର୍ଚା ଗୁଣ୍ଡ ଦଉଛେଁ, ଆଉ ମସଲା ବାଟିଲା ବେଲେ ନାଇଁ ତ ଏଥିନ୍ କଲର୍ ଆସ୍ବା ବିଲ ଆଉ ବେଶୀ ରାଗ ଭିଲ ନାଇଁ ଆସେ। ଟିକେ ଟିକେ ରାଗ ଆସ୍ବା। କାଁ ହେଲେ ଆମର୍ ପରିବାରର ଲୋକେ ବେଶୀ ମିର୍ଚା ନାଇଁ ଖାନ୍ ନ, ସେଥିର୍ଲାଗି ମୁଇଁ ଏଇଟା ଗୁଣ୍ଡ ହିଁ ଦେସି। ଦେଖୁନ୍, ଏନ୍ତା କରି ମୁଇଁ ଭାଜି ଦଉଛେଁ ପୁରା ମସ୍ତ। କେତେ ବଢ଼ିଆ କରି ଭାଜବେ ଆପଣମାନେ ବିଲ।